କୁମାର ପୂର୍ଣ୍ଣିମା ଦିନ ରାତି 10ଟା ପରେ ଗଣମାଧ୍ୟମରେ ଗୋଟିଏ ଖବର ଆସିଲା, ବ୍ରହ୍ମପୁରରେ ଗୋଟିଏ ହତ୍ୟାକାଣ୍ଡ ଘଟିଲା। ହତ୍ୟା ହେଲା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କର। ଏ ହତ୍ୟାକାଣ୍ଡର ଚେର ଏତେ ଲମ୍ବା ଥିଲା ଯେ ଏ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୁଲିସକୁ 15ରୁ 17 ଦିନ ପର୍ଯ୍ୟନ୍ତ ସମୟ ଲାଗିଲା। ପାଖାପାଖି 80 ଜଣଙ୍କୁ ଆଣି ପୁଲିସ ପଚରା ଉଚରା କରୁଥିଲା। 1000ରୁ ଅଧିକ ସିସିଟିଭି ଫୁଟେଜ ପୁଲିସ ଯାଞ୍ଚ କରୁଥିଲା। ରାଜ୍ୟ ବାହାରକୁ ଯାଇ ପୁଲିସ ବିଭିନ୍ନ ଅପରାଧୀମାନଙ୍କୁ ଉଠାଇ ଆଣୁଥିଲା ଏବଂ ପଚରା ଉଚରା କରୁଥିଲା। ଅନେକ ରାଜନେତାଙ୍କୁ ମଧ୍ୟ ପୁଲିସ ପଚରା ଉଚରା କରିଥିଲା ଏବଂ ଥାନାକୁ ଆଣିଥିଲା। ଏ କାହାଣୀ ଯଦି ଆପଣ ଶୁଣିବେ, ଆପଣଙ୍କୁ ଲାଗିବ ଯେ ଏହା ବଲିଉଡର କୌଣସି କ୍ରାଇମ୍ ବେସ୍ ଷ୍ଟୋରି ଠାରୁ ଆହୁରି ଚମତ୍କାର, ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ। ଏଭଳି କ୍ରାଇମ୍ ଘଟା ଯାଇପାରେ ବା ଏଭଳି ହତ୍ୟାକାଣ୍ଡ, ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ଘଟିପାରେ, ମାରିବା ପାଇଁ ଏଭଳି ଷଡ଼ଯନ୍ତ୍ର ତିଆରି କରାଯାଇପାରେ, ତାହା ପୁଣି ଜଣେ ରାଜନେତାଙ୍କ ଦ୍ୱାରା, ଏ କାହାଣୀ ଶୁଣିଲେ ଆପଣଙ୍କୁ ସତରେ ଆଶ୍ଚର୍ଯ୍ୟ ଲାଗିବ। ଆପଣମାନେ ଆଜି ଯେତେବେଳେ ଗଣମାଧ୍ୟମ ଖୋଲିଥିବେ, ଆପଣ ଦେଖୁଥିବେ ଯେ ବ୍ରହ୍ମପୁରରେ ଯେତେବେଳେ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା କରାଗଲା, ପୁଲିସକୁ 15ରୁ 17 ଦିନ ପର୍ଯ୍ୟନ୍ତ ସମୟ ଲାଗିଥିଲା। ଦକ୍ଷିଣାଞ୍ଚଳ ଆଇଜି ସ୍ପଷ୍ଟ କରିଥିଲେ ଯେ ଦିନେ ଦୁଇ ଦିନ ଭିତରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ ଫସିଛନ୍ତି ବିଜେଡ଼ିର ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡାଙ୍କର ପୀତବାସ ପଣ୍ଡାଙ୍କ ସହିତ ଦୀର୍ଘ 20 ବର୍ଷର ସମ୍ପର୍କ ଥିଲା, କାରଣ 2014 ପୂର୍ବରୁ ବିକ୍ରମ ପଣ୍ଡା ମଧ୍ୟ କଂଗ୍ରେସରେ ଥିଲେ, ପୀତବାସ ପଣ୍ଡା ମଧ୍ୟ କଂଗ୍ରେସରେ ଥିଲେ, ଉଭୟ ବନ୍ଧୁ ଥିଲେ। ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡା କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଧାୟକ ହେଇଥିଲେ। ପୀତବାସ ଏବଂ ବିକ୍ରମଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିଥିଲା ବାର କାଉନସିଲର ଇଲେକ୍ସନ ଠାରୁ। ଇଏ ଦୁହେଁ ପରସ୍ପରର ବିରୋଧୀ ପାଲଟିଥିଲେ ଏବଂ ପୀତବାସ ପଣ୍ଡା ଏକଥା ମଧ୍ୟ କହୁଥିଲେ, ସିଏ ବିକ୍ରମ ପଣ୍ଡାଙ୍କ ରାଜନୈତିକ ଜୀବନ ବା ରାଜନୈତିକ କ୍ୟାରିୟରର ଅନ୍ତ ଘଟେଇବେ। ଏକଥା ପୀତବାସ ସେଇ ଲୋକମାନଙ୍କୁ କହୁଥିଲେ, ଯେଉଁ ଲୋକମାନେ ପୀତବାସଙ୍କର ଏଇ କଥାକୁ ନେଇ ବିକ୍ରମ ପଣ୍ଡାଙ୍କୁ କହିବେ। ବାର କାଉନସିଲ ଇଲେକ୍ସନକୁ ନେଇ ବିକ୍ରମ ଏବଂ ପୀତବାସଙ୍କ ଭିତରେ ତିକ୍ତତା ବଢ଼ିଥିଲା। ଏକଦା ବନ୍ଧୁ ଥିବା ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡାଙ୍କ ଭିତରେ ବାର କାଉନସିଲର ଇଲେକ୍ସନ ବଡ଼ ମତଭେଦ ସୃଷ୍ଟି କରିଥିଲା। ଆଜି ଯେତେବେଳେ ପୁଲିସ ବିକ୍ରମ ପଣ୍ଡାଙ୍କ ସହିତ 12 ଜଣଙ୍କୁ ଗିରଫ କରିଥିଲା, ତାପରେ ବ୍ରହ୍ମପୁରର ଏସ୍ପି ଯେତେବେଳେ ପ୍ରେସମିଟ୍ କରିଥିଲେ, କାହାଣୀର ଘଟଣାକ୍ରମ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଜାମିନ ନାମଞ୍ଜୁର ହେବା ପରେ ସମସ୍ତଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୀତବାସଙ୍କ ହତ୍ୟା ପାଇଁ ଆଗରୁ ପ୍ରି ପ୍ଲାନ୍ ହେଇଥିଲା। ହତ୍ୟାକାଣ୍ଡ ଘଟେଇବା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ମଧ୍ୟ କରାଯାଉଥିଲା। ହତ୍ୟା ପୂର୍ବରୁ ରେକି କରାଯାଇଥିଲା। ଯେଉଁମାନେ ଏ ହତ୍ୟାକାଣ୍ଡ ଭିଆଇଥିଲେ, ଅପରାଧୀମାନେ ନୂଆ ଡ୍ରେସ୍ ପିନ୍ଧିଥିଲେ, ପ୍ୟାଣ୍ଟ ପିନ୍ଧିଥିଲେ, ସାର୍ଟ ପିନ୍ଧିଥିଲେ, ଜୋତା ପିନ୍ଧିଥିଲେ ଏବଂ ପୀତବାସଙ୍କ ପାଖରେ ପହଞ୍ଚିଥିଲେ, ପୀତବାସଙ୍କୁ ଡାକିଥିଲେ, ନମସ୍କାର ପକେଇ ଅତି ପାଖରୁ ଦେଶୀ ବନ୍ଧୁକ ଦ୍ୱାରା ପୀତବାସଙ୍କୁ ଗୁଳି କରି ହତ୍ୟା କରି ଚମ୍ପଟ ମାରିଥିଲେ। ଇଏ ଅପରାଧ ଘଟେଇବାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲେ ବିକ୍ରମ ପଣ୍ଡା। ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ନେତା, ବର୍ତ୍ତମାନର ସଭାପତି ଅଛନ୍ତି। ୟାଙ୍କ ହାତରେ ନୂଆପଡ଼ା ଉପନିର୍ବାଚନର ଦାୟିତ୍ୱ ମଧ୍ୟ ଥିଲା। ଇଏ ମଧ୍ୟ କ୍ୟାମ୍ପେନ୍ କରିଥାନ୍ତେ। ଇଏ ଆଜି ଜେଲରେ ଅଛନ୍ତି, କାରଣ ଜାମିନ ନାମଞ୍ଜୁର ହୋଇସାରିଛି। କେବଳ ବିକ୍ରମ ପଣ୍ଡା ନାହାନ୍ତି, ବିକ୍ରମ ପଣ୍ଡାଙ୍କ ସହିତ ଅନ୍ୟମାନେ ମଧ୍ୟ ସାମିଲ ଥିଲେ। ତିନି ଅପରାଧୀ ଏବେ ବି ଫେରାର ଅଛନ୍ତି। ପୀତବାସଙ୍କୁ ହତ୍ୟା ପାଇଁ ଥରେ ନୁହଁ, ତିନି ତିନି ଥର ଯୋଜନା କରାଯାଇଥିଲା। ବିକ୍ରମ ପଣ୍ଡା, ମଦନ ଦଳେଇ, ଶିବଶଙ୍କର ଦାସ, ମଳୟ ବିଷୋଇ, ବିପିନ ସ୍ୱାଇଁ, ଉମା ବିଷୋଇ, ଏମାନେ ପ୍ରମୁଖ ଅପରାଧୀ। ମୁଁ ଘଟଣାକ୍ରମ ବୁଝେଇ ଦେଉଛି। 12 ଜଣ ଗିରଫ ଅଛନ୍ତି, ତିନି ଜଣ ଫେରାର ଅଛନ୍ତି। ଶିବଶଙ୍କର ଦାସ ଏବଂ ବିକ୍ରମ ପଣ୍ଡା, ଏମାନେ ଇଏ ଷଡ଼ଯନ୍ତ୍ର କରିଥିଲେ। ଶିବଶଙ୍କର ଦାସଙ୍କ ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ପୀତବାସ ପଣ୍ଡା ଆଇନଜୀବୀ ମଧ୍ୟ ରହିଛନ୍ତି। ଶିବଶଙ୍କରଙ୍କର ପୀତବାସଙ୍କ ସହିତ ମଧ୍ୟ ଶତ୍ରୁତା ଥିଲା। ବିକ୍ରମ ପଣ୍ଡାଙ୍କ ସହିତ ମଧ୍ୟ ପୀତବାସ ପଣ୍ଡାଙ୍କର କୋଉଠି ନା କୋଉଠି ମତଭେଦ ଥିଲା। ଯେଉଁ କଥା ମୁଁ ବାର କାଉନସିଲ ଇଲେକ୍ସନ କଥା କହୁଥିଲି, ପୂର୍ବରୁ ଏମାନେ ବନ୍ଧୁ ଥିଲେ। ତେଣୁକରି ରାଜନୈତିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା ଏବଂ ଆର୍ଥିକ କ୍ଷେତ୍ରରେ କ୍ଷତି, ଇଏ ସବୁକିଛି କାରଣ ପାଲଟିଲା ଯେଉଁଥିପାଇଁ ଏମାନେ ଚାହିଁଲେ ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ, କାରଣ ବିକ୍ରମ ପଣ୍ଡାଙ୍କର ରାଜନୈତିକ କ୍ଷତି ହେଉଥିଲା।
ଶିବଶଙ୍କର ଦାସଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ଶତ୍ରୁତା ଥିଲା, ଅନ୍ୟମାନଙ୍କର ଆର୍ଥିକ ସ୍ତରରେ ମଧ୍ୟ କ୍ଷତି ହେଉଥିଲା। କାରଣ ଯେତେବେଳେ ପୀତବାସ ପଣ୍ଡା କଂଗ୍ରେସରୁ ଦୂରେଇ ଯାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତାଙ୍କର ଆକ୍ଟିଭିଟି ବହୁତ ଜୋରଦାର ଥିଲା ଏବଂ ଅଞ୍ଚଳରେ ଯେଉଁ ଦୁର୍ନୀତି ହେଉଥିଲା ତାକୁ ରୋକିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ। କୋଉଠି ନା କୋଉଠି ବିରୋଧୀ ଗୋଷ୍ଠୀଙ୍କର ଆର୍ଥିକ କ୍ଷେତ୍ରରେ ଗୋଟିଏ ବଡ଼ ବାଧକ ସାଜୁଥିଲେ ପୀତବାସ ପଣ୍ଡା। ଇଏ ପ୍ଲାନ୍ ତିଆରି କଲେ ଶିବଶଙ୍କର ଦାସ ଏବଂ ବିକ୍ରମ ପଣ୍ଡା। ତାଙ୍କୁ ସାହାଯ୍ୟ ସହଯୋଗ କଲେ ମଳୟ ବିଷୋୟୀ, ମଦନ ଦଳେଇ, ବିପିନ ସ୍ୱାଇଁ। ବିପିନ ସ୍ୱାଇଁ ଜାଣିଥିଲେ ଯେ ବିହାରୀ ସାର୍ପ ସୁଟର କୋଉଠି ମିଳିବେ। କେବଳ ଏତିକି ନୁହଁ, ଇଏ ଦାୟିତ୍ୱ ପରବର୍ତ୍ତୀ ସମୟରେ ଉମା ବିଷୋୟୀଙ୍କୁ ଦିଆଗଲା ଏବଂ ଉମା ବିଷୋୟୀଙ୍କର ଇଏ ଦାୟିତ୍ୱ ପରିଚାଳନା କରି ପ୍ରଥମେ ବିହାରରୁ ସେପ୍ଟେମ୍ବର 10ରେ ଦୁଇ ଜଣ ସାର୍ପ ସୁଟରଙ୍କୁ ଆଣିଲେ। ଇଏ ଦୁଇ ସାର୍ପ ସୁଟରଙ୍କୁ ଆଣି ବିହାରରୁ ବ୍ରହ୍ମପୁରରେ ଗୋଟିଏ ଭଡ଼ା ଘରେ ରଖାଗଲା ଏବଂ ସେ ଭଡ଼ା ଘର କିଏ ଯୋଗାଡ଼ କରିଥିଲେ? ମଳୟ ବିଷୋୟୀ, ଯିଏକି କର୍ପୋରେଟର ଅଛନ୍ତି। ଯେତେବେଳେ ଭଡ଼ା ଘର ମାଲିକ ପଚାରିଥିଲେ ଯେ ଇଏ ବିହାରୀ ଲୋକ ଦୁଇ ଜଣ କାହିଁକି ଆସିଛନ୍ତି, ସେ ସମୟରେ ସେମାନେ କହିଥିଲେ ଯେ ସେମାନେ ମେଡ଼ିକାଲ କାମରେ ଆସିଛନ୍ତି। ଯେହେତୁ ମଳୟ ବିଷୋୟୀ କର୍ପୋରେଟର ଅଛନ୍ତି, କର୍ପୋରେଟର ଆଣି ଦୁଇ ଜଣଙ୍କୁ ଭଡ଼ା ଘର ଦେଇଛନ୍ତି, ସେଥିପାଇଁ ମାଲିକ ଚୁପ୍ ରହିଲେ ଏବଂ ଇଏ ବିହାରୀ ସାର୍ପ ସୁଟରଙ୍କୁ ବ୍ରହ୍ମପୁରର ଭଡ଼ା ଘରେ ରହିବା ପାଇଁ ଜାଗା ମିଳିଗଲା। ଇଏ ବିହାରୀ ସାର୍ପ ସୁଟର 10 ଲକ୍ଷ ଟଙ୍କା ନେଇଯାଇଥିଲେ, ଆଗୁଆ ରେକି କରିସାରିଥିଲେ, ପ୍ଲାନ୍ ବନେଇ ସାରିଥିଲେ। ଏତିକି ବେଳକୁ ସେପ୍ଟେମ୍ବର 14ରେ ଗୋଟିଏ ସିସିଟିଭି ଫୁଟେଜ ଆସୁଛି, ଗଣମାଧ୍ୟମରେ ଦେଖୁଥିବେ କୋଉଭଳି ଭାବେ ବିହାରୀ ସାର୍ପ ସୁଟର ରେକି କରୁଥିଲେ। ଖବର ଆସିଲା ଯେ ଏ ଦୁଇ ବିହାରୀ ସାର୍ପ ସୁଟରଙ୍କ ଭିତରୁ ଜଣଙ୍କର ପତ୍ନୀଙ୍କ ଦେହ ଖରାପ ଅଛି। ଇଏ ବିହାରୀ ସାର୍ପ ସୁଟର ଏଇଠି ପ୍ଲାନ୍କୁ ବନ୍ଦ କଲେ ଏବଂ ବିହାର ଫେରିଗଲେ, କାରଣ ଇଏ ସାର୍ପ ସୁଟରଙ୍କ ଭିତରୁ ଜଣଙ୍କର ପତ୍ନୀଙ୍କର ଦେହ ଖରାପ ଥିଲା। କ୍ରାଇମକୁ ପଛକୁ କଲେ, ପତ୍ନୀଙ୍କ ପାଖକୁ ବିହାର ପଳେଇଲେ ଏବଂ ପ୍ଲାନ୍ ବନ୍ଦ ପଡ଼ିଗଲା। ନହେଲେ ଇଏ ପ୍ଲାନ୍ ସେପ୍ଟେମ୍ବର ମାସରେ ହେଇଯାଇଥାନ୍ତା। ପୁଣି ଥରେ ବିକ୍ରମ ପଣ୍ଡା, ଶିବଶଙ୍କର ଦାସ, ମଳୟ ବିଷୋୟୀ, ମଦନ ଦଳେଇ, ବିପିନ ସ୍ୱାଇଁ, ଉମା ବିଷୋୟୀ ଏମାନେ ଆଉ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କଲେ। ଏଥରକ ୟାଙ୍କ ଟାର୍ଗେଟ ଥିଲା ଯେ ଲୋକାଲ ଏରିଆରୁ ସାର୍ପ ସୁଟର ଅପରାଧୀଙ୍କୁ ଯୋଗାଡ଼ କରିବା, କାରଣ ବିହାରୀ ସାର୍ପ ସୁଟର ଫେଲ୍ ମାରିଥିଲେ। ଇଏ ଯେତେବେଳେ ପ୍ଲାନ୍ ବି ତିଆରି କରାଯାଇଥିଲା, ଯୋଗାଯୋଗ କରାଯାଇଥିଲା ସ୍ଥାନୀୟ ଅଞ୍ଚଳର ଗୋଟିଏ ଅପରାଧୀ ଯାହାର ନାଁ ଚିଣ୍ଟୁ ପ୍ରଧାନ, ଯିଏ ବାଙ୍ଗାଲୋରରେ ରହୁଥିଲା। ଯୋଗାଯୋଗ କରିଥିଲେ ଉମା ବିଷୋୟୀ। ଉମା ବିଷୋୟୀ ହିଁ ଦାୟିତ୍ୱ ନେଇଥିଲେ ଯେ ଇଏ କ୍ରାଇମ୍ କେମିତି ଶେଷ ପର୍ଯ୍ୟନ୍ତ ପହଞ୍ଚିବ। ଆପଣ ଚିନ୍ତା କରନ୍ତୁ, ଚିଣ୍ଟୁ ପ୍ରଧାନ ଫୋନ୍ ରଖିଥିଲା ବାଙ୍ଗାଲୋରରେ, ଆସି ବ୍ରହ୍ମପୁରରେ ପହଞ୍ଚିଲା, ତାର ସାଥ ଦେଲା କୁରୁପତି ଭୂଇଁଆ ଏବଂ ଆଉ ଗୋଟିଏ ଭଡ଼ା ଘର ନିଆଗଲା। ଇଏ ଭଡ଼ା ଘର 200 ମିଟର ଦୂରରେ ଥିଲା ପୀତବାସ ପଣ୍ଡାଙ୍କ ଘର ପାଖରୁ। ଇଏ ଭଡ଼ା ଘରେ ଦୁଇ ଜଣ ରହିଲେ, ପୁରା ପ୍ଲାନ୍ କଲେ, କୋଉ ପଟେ ଆସିବେ, କୋଉ ପଟେ ଯିବେ, କେମିତି ମାରିବେ, ସବୁ କିଛି ପ୍ଲାନ୍ ପ୍ରୋଗ୍ରାମ ତିଆରି କରାଗଲା। ଏବଂ ଯେଉଁ କୁମାର ପୂର୍ଣ୍ଣିମା ଦିନ ଯେତେବେଳେ ଇଏ ଘଟଣା ଘଟିଲା, ସେଦିନ ଏମାନଙ୍କୁ ନୂଆ ଡ୍ରେସ୍ ପ୍ୟାଣ୍ଟ ଦିଆଗଲା, ନୂଆ ଜୋତା, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ପିନ୍ଧିଲେ। ଦେଶୀ ବନ୍ଧୁକ ଏମାନଙ୍କୁ ଉମା ବିଷୋୟୀ ଯୋଗେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଗାଡ଼ିରେ ଯାଇ କୁରୁପତି ଭୂଇଁଆ ଅତି ନିକଟରୁ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କଲେ। 10ଟା 1 ସମୟ ବୋଲି କୁହାଯାଉଛି। ପ୍ରଥମେ ଏମାନେ ପୀତବାସ ପଣ୍ଡାଙ୍କର ଅତି ନିକଟରେ ପହଞ୍ଚିଥିଲେ, ପୀତବାସ ପଣ୍ଡା କି ନାହିଁ ବୋଲି ପଚାରିଥିଲେ। ଯେତେବେଳେ ପୀତବାସ ପଣ୍ଡା ତାଙ୍କୁ ହଁ କହିଥିଲେ, ଏମାନେ ନମସ୍କାର କରିଥିଲେ ଏବଂ ଗୁଳି ମାରିଥିଲେ ଏବଂ ଘଟଣାସ୍ଥଳରେ ହିଁ ପୀତବାସଙ୍କର ଅବସ୍ଥା ଗୁରୁତର ହୋଇଯାଇଥିଲା। ଯେତେବେଳେ ମେଡିକାଲକୁ ନିଆଗଲା, ସେ ସମୟରେ ସ୍ପଷ୍ଟ ହେଲା ଯେ ପୀତବାସ ପଣ୍ଡା ଆଉ ନାହାନ୍ତି। ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଗଲା। ପୁରା ଓଡ଼ିଶାରେ ଗୋଟିଏ ହିଁ ଖବର ଆସିଲା ଯେ ବ୍ରହ୍ମପୁରରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି। ପୁଲିସ ସେବେଠାରୁ ବିଭିନ୍ନ ଟିମ୍ କରି ରାଜ୍ୟ ବାହାରୁ ବିଭିନ୍ନ ନେତାଙ୍କୁ ଆଣୁଥିଲା, ବିଭିନ୍ନ ଲୋକଙ୍କୁ ଆଣୁଥିଲା, ବିଭିନ୍ନ ସାର୍ପ ସୁଟରଙ୍କୁ ଆଣୁଥିଲା, ଯାହା ଉପରେ ପୁଲିସ ସନ୍ଦେହ କରୁଥିଲା। 80ରୁ 100 ଜଣଙ୍କୁ ଆଣି ପଚରାଉଚରା କରୁଥିଲା। ଗତକାଲି ରାତିରେ ପୁଲିସ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା, କାରଣ ବିକ୍ରମ ପଣ୍ଡାଙ୍କୁ ଗୋଟିଏ ଟ୍ରାଞ୍ଜାକ୍ସନ ବା ଯେଉଁ ଅର୍ଥନୈତିକ କାରବାର କ୍ଷେତ୍ରରେ ଗୋଟିଏ ଲିଙ୍କ ମିଳିଲା, ଯାହାଫଳରେ କି ବିକ୍ରମ ପଣ୍ଡାଙ୍କୁ ପୁଲିସ ଉଠାଇ ନେଲା, ପଚରାଉଚରା କଲା ଏବଂ ଶେଷରେ ବିକ୍ରମ ପଣ୍ଡାଙ୍କୁ ଗିରଫ କଲା। ଜାମିନ ନାମଞ୍ଜୁର ହେଲା। ବିକ୍ରମ ପଣ୍ଡା ଏବଂ ଆଉ 12 ଜଣ ସମୁଦାୟ 12 ଲୋକଙ୍କୁ ପୁଲିସ ଗିରଫ କଲା। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ନେଇଗଲା ପୁଲିସ। ଇଏ ତମାମ ଖବର ଥିଲା। ମୁଁ ଆହୁରି କହିଦେବି ଯେ ଯେତେବେଳେ ଇଏ ସାର୍ପ ସୁଟର ଅତି ନିକଟରୁ ଯେଉଁ ଇଏ ଗୁଳି କରିଥିଲା କୁରୁପତି ଭୂୟାଁ ଏବଂ ଯିଏ ଗାଡ଼ି ଚଲାଉଥିଲା ଚିଣ୍ଟୁ, ଇଏ ଦୁଇ ଜଣ ଯେଉଁ ନୂଆ ଡ୍ରେସ୍ ପିନ୍ଧିଥିଲେ, ଏମାନେ ଆକୁ ସୀତାପଲ୍ଲୀଠାରେ ଓହ୍ଲେଇ ଫୋପାଡ଼ି ଦେଇଥିଲେ। ପୁରୁଷୋତ୍ତମପୁରରୁ ରାମେଶ୍ୱରମ ପର୍ଯ୍ୟନ୍ତ ପହଞ୍ଚିଥିଲେ। ରାମେଶ୍ୱରରେ ଏମାନେ ଚାହା ପିଇଥିଲେ। ଚାହା ଦୋକାନ ପାଖରେ ବାଇକ୍କୁ ରଖିଦେଇଥିଲେ। ପରବର୍ତ୍ତୀ ସମୟରେ ୟା ଭିତରୁ ଜଣେ ପୁରୀ ବାହାରିଥିଲା। ଭୁବନେଶ୍ୱରରୁ ବସ୍ ଯୋଗେ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀରେ ଯାଇ ଲୁଚିଥିଲା। ଆପଣ ଦେଖିଥିବେ, ଆଜି ଖବରକାଗଜ ମଧ୍ୟ ଲେଖିଛି ଯେ ବ୍ରହ୍ମପୁରର ପୋଲିସ ପୁରୀ ଅଞ୍ଚଳରୁ ଜଣେ ସ୍ଥାନୀୟ ଯୁବକଙ୍କୁ ଗିରଫ କରିଥିଲା ଏବଂ ସିଏ ହେଉଛି ଚିଣ୍ଟୁ, ଯିଏ ଇଏ ହତ୍ୟାକାଣ୍ଡରେ ସାମିଲ ଥିଲା ଏବଂ ଯିଏ ବାଇକ୍ ଚଲାଉଥିଲା। ଏବଂ ଆଉ ଯିଏ ମୁଖ୍ୟ ରହିଛି କୁରୁପତି ଭୂୟାଁ। କୁରୁପତି ଭୂୟାଁ ସେଠୁ ସିଧାସଳଖ ସୁନୀଲ ହୋତା ଜୟପୁର, ଯିଏ ବିକ୍ରମ ପଣ୍ଡାଙ୍କର ସାଙ୍ଗ, ତାଙ୍କ ଘରକୁ ଯାଇଥିଲା। ତାଙ୍କ ଘରେ 4 ଦିନ ରହିବା ପରେ ଇଏ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲା। ଏବେ ଉମା ବିଷୋଇ ଏବଂ କୁରୁପତି ଭୂୟାଁ ଏ ଦୁଇ ଜଣ ଫେରାର ଅଛନ୍ତି ଏବଂ ଆଉ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ତିନି ଜଣ ଇଏ ଅଭିଯୁକ୍ତ ଫେରାର ଥିବା ଏବେ ସାମ୍ନାକୁ ଆସୁଛି। 12 ଜଣଙ୍କୁ ଗିରଫ କରାଯାଇଛି। ମୁଁ ଯେଉଁଭଳି ଭାବେ ଆପଣଙ୍କୁ କହିଲି ଯେ ବିକ୍ରମ ପଣ୍ଡା, ମଦନ ଦଳେଇ, ଶିବଶଙ୍କର ଦାସ, ମଳୟ ବିଷୋଇ, ବିପିନ ସ୍ୱାଇଁ, ଉମା ବିଷୋଇ, ଇଏ ଯେଉଁ ଚିଣ୍ଟୁ ପ୍ରଧାନ ରହିଛି, ଇଏ ତମାମ 12 ଏଭଳି ଅଭିଯୁକ୍ତ ରହିଛନ୍ତି ଯେଉଁମାନଙ୍କୁ ଗିରଫ କରାଯାଇଛି। ତିନି ଜଣ ଉମା ବିଷୋଇ, କୁରୁପତି ଭୂୟାଁ ଏବଂ ଆଉ ଜଣେ ଅପରାଧୀ ବା ଇଏ ହତ୍ୟାକାଣ୍ଡରେ ଯିଏ ସାମିଲ ଥିଲେ, ସେମାନେ ଫେରାର ଅଛନ୍ତି। ପୁରା ହତ୍ୟାକାଣ୍ଡକୁ ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ତାହେଲେ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ, ପିଣ୍ଟୁ ଦାସ ଏମାନେ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ମଳୟ ବିଷୋଇ, ମଦନ ଦଳେଇ ଏବଂ ବିପିନ ସ୍ୱାଇଁ ଏମାନେ ଏ ପ୍ଲାନ୍କୁ କୋଉଭଳି ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚେଇ ହେବ, ସେଥିପାଇଁ ବିକ୍ରମ ଏବଂ ଶିବଶଙ୍କରଙ୍କୁ ସାହାଯ୍ୟ କରୁଥିଲେ। ଶେଷରେ ଇଏ ପୁରା ଦାୟିତ୍ୱ ସମସ୍ତେ ମିଶି ଉମା ବିଷୋଇଙ୍କୁ ଦେଲେ। ପ୍ରଥମେ ବିହାରୀ ସାର୍ପ ସୁଟରଙ୍କୁ ବିହାରରୁ ମଗାଗଲା। କୋଉଠୁ ସାର୍ପ ସୁଟର ଆସିବେ ଏକଥା ବିପିନ ସ୍ୱାଇଁଙ୍କୁ ଜଣାଥିଲା। ବିହାରୀ ସାର୍ପ ସୁଟର ଯେତେବେଳେ ପହଞ୍ଚିଲେ, ଉମା ବିଷୋଇ ତାଙ୍କୁ ବନ୍ଧୁକ ଯୋଗାଇ ଦେଲେ। ଇଏ ଯିଏ ରହିଛନ୍ତି ମଳୟ ବିଷୋଇ କର୍ପୋରେଟର, ବିହାରୀ ସାର୍ପ ସୁଟରଙ୍କୁ ଭଡ଼ା ଘର ଯୋଗାଇ ଦେଲେ। ବିହାରୀ ସାର୍ପ ସୁଟର ପ୍ଲାନ୍ ତିଆରି କଲେ, ରେକି କଲେ, ବ୍ଲୁ ପ୍ରିଣ୍ଟ ତିଆରି କଲେ ପୀତବାସ ପଣ୍ଡାଙ୍କୁ କେମିତି ହତ୍ୟା କରିବେ। କିନ୍ତୁ ପରେ କ'ଣ ହେଲା? ବିହାରୀ ସାର୍ପ ସୁଟରଙ୍କ ଭିତରୁ ଜଣଙ୍କର ପତ୍ନୀଙ୍କର ଦେହ ଖରାପ ହେଲା ଏବଂ ସିଏ ତୁରନ୍ତ ଘରକୁ ପଳେଇଲେ। ଶେଷରେ ଇଏ ପ୍ଲାନ୍ ବନ୍ଦ ପଡ଼ିଲା। ପୁଣି ଥରେ ପ୍ଲାନ୍ ବି ତିଆରି ହେଲା। ପ୍ଲାନ୍ ବିରେ ମଧ୍ୟ ଇଏ ଶିବଶଙ୍କର ଦାସ, ବିକ୍ରମ ପଣ୍ଡା, ମଳୟ ବିଷୋଇ, ମଦନ ଦଳେଇ, ବିପିନ ସ୍ୱାଇଁ, ଉମା ବିଷୋଇ ଇଏ ସମସ୍ତେ ସାମିଲ ରହିଲେ। ଶେଷରେ ଉମା ବିଷୋଇ ଖୋଜିଲେ ଆଉ ଜଣେ ଲୋକାଲ ସୁଟର ଚିଣ୍ଟୁ ପ୍ରଧାନ, ଯିଏକି ବାଙ୍ଗାଲୋରରୁ ରହୁଥିଲା। ବାଙ୍ଗାଲୋରରୁ ଚିଣ୍ଟୁ ପ୍ରଧାନ ଆସି ଓଡ଼ିଶାରେ ବ୍ରହ୍ମପୁରରେ ପହଞ୍ଚିଲା ଏବଂ କୁରୁପତି ଭୂୟାଁ ତାର ସାଥ ଦେଲା। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଏମାନେ ମିଶି ଏବଂ ଶିବଶଙ୍କର ଦାସ, ଉମା ବିଷୋଇ ଇଏ ସମସ୍ତେ ମିଶି ଗୋଟେ ପ୍ଲାନ୍ ତିଆରି କଲେ ଯେ କୋଉଭଳି ଭାବେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯିବ। ସେଥିପାଇଁ ପୁରା ସହରକୁ ରେକି କରାଗଲା, କୋଉଭଳି ଭାବେ ହତ୍ୟା କରାଯିବ, କୋଉ ପଟେ ଖସିକି ଏମାନେ ପାର ପାଇବେ, କୁଆଡ଼େ ପଳେଇବେ। ଇଏ ପୁରା ପ୍ଲାନ୍ ତିଆରି କରିସାରିଲା ପରେ ଏମାନେ କୁମାର ପୂର୍ଣ୍ଣିମା ଦିନ ରାତି 10ଟା 1ରେ ପୀତବାସ ପଣ୍ଡାଙ୍କ ଅତି ପାଖକୁ ଗଲେ। ପଚାରିଲେ କି ଆଜ୍ଞା, ଆପଣ ପୀତବାସ ପଣ୍ଡା କି? ଯେତେବେଳେ ପୀତବାସ ପଣ୍ଡା ହଁ କହିଲେ, ଅତି ନିକଟରୁ ପୀତବାସ ପଣ୍ଡାଙ୍କୁ ଗୁଳି କଲେ। ଗୁଳି କରିସାରିବା ପରେ ଏମାନେ ସୀତାପଲ୍ଲୀରେ ସେଦିନ ଯେଉଁ ନୂଆ ଡ୍ରେସ୍ ପ୍ୟାଣ୍ଟ ସବୁ ପିନ୍ଧିଥିଲେ, ବନ୍ଧୁକ ସବୁ କିଛିକୁ ପୋତି ଦେଇ ଏମାନେ ପୁରୁଷୋତ୍ତମପୁରରୁ ରାମେଶ୍ୱର ଆସିଲେ। ରାମେଶ୍ୱରରେ ଚାହା ପିଇଲେ। ଯେଉଁ ଗାଡ଼ିକି ବ୍ୟବହାର କରିଥିଲେ ସେ ଗାଡ଼ିକୁ ଛାଡ଼ିଦେଲେ। ପରବର୍ତ୍ତୀ ସମୟରେ ଗୋଟେ ଚୋର ଆସିକି ସେ ଗାଡ଼ିକୁ ନେଇଗଲା ଏବଂ ତାକୁ ଗୋଟିଏ ଗ୍ୟାରେଜରେ ଦିଆଗଲା, ଲେଦରେ ଦିଆଗଲା, ଯେଉଁଠି ଖଣ୍ଡ ଖଣ୍ଡ କରି କବାଡ଼ିବାଲା ତାକୁ କାଟିଦେଲା। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନିଆଯିବ ବୋଲି ଯାହା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଇଏ ଦୁଇ ଜଣଙ୍କ ଭିତରୁ ଜଣେ ପୁରୀ ପଳେଇଲେ, ଆଉ ଯିଏ କୁରୁପତି ଭୂୟାଁ ଫେରାର ଅଛନ୍ତି, ସେ ବିକ୍ରମ ପଣ୍ଡାଙ୍କର ଜଣେ ସାଙ୍ଗ ସୁନୀଲ ହୋତା ଜୟପୁର, ତାଙ୍କ ଘରେ 4 ଦିନ ପର୍ଯ୍ୟନ୍ତ ଲୁଚି ରହି ଶେଷରେ ରାଜ୍ୟ ବାହାରକୁ ଫେରାର ହେଇଗଲେ। ଏବଂ ପୋଲିସ ଯେତେବେଳେ ବିହାରୀ ସାର୍ପ ସୁଟରଙ୍କୁ ଧଇଲା, ସେଇଠୁ ଯେତେବେଳେ ବିହାରରୁ ଖୋଳତାଡ଼ ଆରମ୍ଭ ହେଲା, ଶେଷରେ ଯେଉଁ ମୂଷା ଗାତରେ ଥିଲା ବା ଯେଉଁ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ଇଏ ପ୍ଲାନ୍ ତିଆରି କରିଥିଲେ, ଇଏ ଗାତୁଆ ମୂଷାଙ୍କ ପାଖରେ ଶେଷରେ ପୁଲିସ ପହଞ୍ଚି ଇଏ ମୂଷାଙ୍କୁ ଜନ୍ତା ଭିତରକୁ ନେଇଛି। ବିଜୁ ଜନତା ଦଳ କହୁଛି ନୂଆପଡ଼ା ନିର୍ବାଚନ ଥିବାରୁ, ଭାରତୀୟ ଜନତା ପାର୍ଟିର ସରକାର ଥିବାରୁ ତାଙ୍କରି ନିର୍ଦ୍ଦେଶରେ ପୋଲିସ ଏଭଳି କିଛି ବୟାନ ଦେଉଛି।
ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳକୁ ଅଡୁଆରେ ପକାଇବା ପାଇଁ ବିକ୍ରମ ପଣ୍ଡାଙ୍କୁ ମିଛରେ ଫସେଇ ଦିଆଯାଉଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁରେଶ ପୂଜାରୀ ସାମ୍ନାକୁ ଆସୁଛନ୍ତି ଏବଂ ପ୍ରମିଳା ବିଷୋୟୀ ବିଜେଡ଼ିର ଯେ ନେତ୍ରୀ ରହିଛନ୍ତି, ବିଧାୟିକା ରହିଛନ୍ତି, ତାଙ୍କର ଏ ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି। ଏବଂ ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି କହୁଛି, ଯଦି ବିକ୍ରମ ପଣ୍ଡା ନିର୍ଦ୍ଦୋଷ ଅଛନ୍ତି ତାହେଲେ ତ କୋର୍ଟ ତାଙ୍କୁ ଜାମିନ ଦେଇଦେବା କଥା, ଜାମିନ କାହିଁକି ଦଉନି? ଇଏ ତମାମ ଖବର ଭିତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଯଦି ଯିବେ, ଆପଣଙ୍କୁ ଗୋଟିଏ ବଲିଉଡ କ୍ରାଇମ୍ ଥ୍ରିଲର ପିକ୍ଚର ଭଳି ଲାଗିବ। ଏବଂ ରାଜନୀତି, ବ୍ୟକ୍ତିଗତ ଶତ୍ରୁତା, ଆର୍ଥିକ କ୍ଷତି କୋଉଭଳି ଭାବେ ଗୋଟିଏ ସୁଚିନ୍ତିତ ହତ୍ୟାକୁ ରୂପ ଦେଇପାରେ, ଏଥିରେ କୋଉଭଳି ଭାବେ ଜଣେ ପୂର୍ବତନ ବିଧାୟକ ସାମିଲ ଥାଇପାରନ୍ତି। ଯେତେବେଳେ ଆପଣ ସାଉଥ ଇଣ୍ଡିଆର ଚଳଚ୍ଚିତ୍ର ଦେଖୁଥିବେ, ଯେତେବେଳେ ଅନ୍ୟ ରାଜ୍ୟର ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର, ଏଭଳିକି ସମୟ ସମୟରେ ଓଡ଼ିଆ ଚଳଚ୍ଚିତ୍ର, କ୍ରାଇମ୍ ବେସ୍ ଫିଲ୍ମ ଯେତେବେଳେ ଆପଣ ଦେଖୁଥିବେ, ଡିଟୋ ଏଇଭଳି କିଛି ପ୍ଲଟ୍ ଥାଏ। ଅର୍ଥାତ୍ ଇଏ ତମାମ ଯେଉଁ ଚର୍ଚ୍ଚା ଆଲୋଚନା ଚାଲୁଥିଲା, ପୀତବାସ ପଣ୍ଡାଙ୍କୁ କେମିତି ହତ୍ୟା କରାଗଲା, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ପୁଲିସ କିନ୍ତୁ ଆହୁରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ପୁରା ଘଟଣାର ଡିଟେଲ୍ସ ଦିଆଯିବ। କିନ୍ତୁ ହଁ, ଶିବଶଙ୍କର ଦାସ ଏବଂ ବିକ୍ରମ ପଣ୍ଡା ଇଏ ହିଁ ସେଇ ମୂଷା ଯିଏ ଯୋଜନା କରିଥିଲେ ଏବଂ ଯୋଜନା କରିସାରି ଗାତରେ ରହିଥିଲେ। ଯେତେବେଳେ ପୁଲିସ ଖୋଳତାଡ଼ କଲା, ଗାତରେ ଲୁଚିଥିବା ପ୍ଲାନିଂ କରି ଏ ଗାତୁଆ ମୂଷାଙ୍କ ବେକ ଧରିଲା ଏବଂ ଏବେ ଏମାନଙ୍କୁ ଜେଲରେ ନେଇ ଭର୍ତ୍ତି କରିଛି ବ୍ରହ୍ମପୁର ପୁଲିସ।